ବସିବ ଆଇପିଏଲ୍ ହାଟ। ଆସନ୍ତାକାଲି ଚେନ୍ନାଇରେ ହେବ ଖେଳାଳି ନିଲାମ। କେଉଁ ଖେଳାଳିଙ୍କୁ ନେବେ କେଉଁ ଫ୍ରାଞ୍ଚାଇଜ୍? ଆଇପିଏଲ୍ ନିଲାମରେ ସାମିଲ ହେବେ 292 ଖେଳାଳି। ତାଲିକାରେ ଅଛନ୍ତି 164 ଭାରତୀୟ ଓ 125 ବିଦେଶୀ ଖେଳାଳି। ଏଥର ଆକର୍ଷଣର କେନ୍ଦ୍ର ପାଲଟିବେ ଗ୍ଲେନ୍ ମ୍ୟାକ୍ସୱେଲ୍। ଏହି ଖେଳାଳିଙ୍କ ଉପରେ ତିନି ଫ୍ରାଞ୍ଚାଇଜ୍ର ନଜର। ମ୍ୟାକ୍ସୱେଲଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି। ଚେନ୍ନାଇ ସୁପର କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମ୍ୟାକ୍ସୱେଲଙ୍କୁ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପଞ୍ଜାବ ପାଖରେ 53 କୋଟି 20 ଲକ୍ଷ ଥିବାରୁ ମ୍ୟାକ୍ସୱେଲଙ୍କୁ ନେବାରେ ଅଧିକ ଦାବିଦାର ହୋଇପାରେ। ଚେନ୍ନାଇ ସୁପର କିଙ୍ଗସରେ ଧୋନି ଖେଳିବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଧୋନି ନ ଖେଳିଲେ ତାଙ୍କ ସ୍ଥାନରେ ଖେଳିବ କିଏ? ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ କାହାକୁ କରାଯିବ? ରାଜସ୍ଥାନ ରୟାଲ୍ସ ଷ୍ଟିଭ୍ ସ୍ମିଥଙ୍କୁ ରିଲିଜ୍ କରିଥିବା ବେଳେ ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ କିଣିପାରେ। ତାଙ୍କୁ ଦଳ ଅଧିନାୟକ କରିବାକୁ ଯୋଜନା କରିଛି। ଅକ୍ସନ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଏକାଧିକ ଖେଳାଳିଙ୍କୁ ରିଲିଜ୍ କରିଥିବା ବେଳେ ଦଳକୁ ଫେରିଛନ୍ତି ସୁରେଶ ରାଇନା। 2 କୋଟିର ବେସ୍ ପ୍ରାଇସ୍ ଥିବା ମୋଇନ ଅଲିଙ୍କୁ ଚେନ୍ନାଇ କିମ୍ବା ପଞ୍ଜାବ କିଣିପାରେ। ସେହିପରି କୋଲକାତା ନାଇଟ୍ ରାଇଡର୍ସ ରସେଲ ଓ ନାରାୟଣଙ୍କୁ ରିଲିଜ୍ କରିଛି। ତାଙ୍କ ସ୍ଥାନରେ କାହାକୁ ନିଆଯିବ, ତା ଉପରେ ନଜର ରହିବ। ଭାରତୀୟ ଖେଳାଳି ହରଭଜନ ସିଂ ଓ ବ୍ୟାଟ୍ସମ୍ୟାନ୍ କେଦାର ଯାଦବ 2 କୋଟି ବେସ୍ ପ୍ରାଇସ୍ ବର୍ଗରେ ଅଛନ୍ତି। ହରଭଜନ ସିଂଙ୍କୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ କିଣିପାରେ। 1.5 କୋଟି ବେସ୍ ପ୍ରାଇସ୍ରେ 12 ଜଣ ଖେଳାଳି ଅଛନ୍ତି। ଚଳିତ ଆଇପିଏଲ୍ ନିଲାମରେ ସାମିଲ ହେବେ ଲିଜେଣ୍ଡାରୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ତାଙ୍କ ବେସ୍ ପ୍ରାଇସ୍ ରହିଛି 20 ଲକ୍ଷ ଟଙ୍କା। ଭାରତୀୟ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ। ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଓ ଅଲରାଉଣ୍ଡର ଗୋବିନ୍ଦ ପଦାର ନିଲାମ ହାଟରେ ଭାଗ ନେବେ। ଉଭୟଙ୍କ ମୂଳ ନିଲାମ ମୂଲ୍ୟ 20 ଲକ୍ଷ ଟଙ୍କା ରଖାଯାଇଛି। କେଉଁ ଟିମ୍ ଏ ଦୁଇ ଓଡ଼ିଆ ଖେଳାଳିଙ୍କୁ କିଣୁଛି, ତାହା ଉପରେ ନଜର ରହିଛି। Bureau report, Kalinga TV.